ବାପ ଘର ଆଡୁ କି ଶାଶୁ ଘର ଆଡୁ, କୋଉ ଆଡୁ ବି ଆମେ ଦୁଇ ଜଣ ଯାକ ପଢୁଆ ନୁହେଁ। ପ୍ରଥମାଷ୍ଟମୀରେ ପ୍ରଥମ ଛୁଆ ସବୁ ନୂଆ ଡ୍ରେସ ସହିତ ପିଠାପଣା ବି ଖାଇବେ। ଆମ ସାନ ଛୁଆ ମାନଙ୍କୁ ପିଠା ତ ଆଟଲିଷ୍ଟ ଖାଇବାକୁ ମିଳେ। ସେଇ ଖୁସିରେ ଆଜି ମୁଁ ବନେଇଥିଲି ଏଣ୍ଡୁରି ପିଠା। କାଲିଠୁ ସବୁ ପ୍ରିପାରେସନ ଆରମ୍ଭ କରିଦେଇଥିଲି ନା। କାଲିଠୁ ଗୋଟେ କପ୍ ବିରିରେ 2 କପ୍ ଚାଉଳ ପକେଇକି ଗ୍ରାଇଣ୍ଡିଙ୍ଗ କରିକି ରାତି ସାରା ତାକୁ ଛାଡି ଦେଇଥିଲି। ବହୁତ ସୁନ୍ଦର ଭାବରେ ଫର୍ମେଣ୍ଟେସନ ହେଇଯାଇଥିଲା। ପିଠଉରେ ଟିକେ ଲୁଣ ପକେଇ ଭଲ ଭାବରେ ଫେଣ୍ଟି ସାରିଲା ପରେ ଏଠି ମୁଁ ବନେଇଦେଲି ନଡିଆର ପୁର। ସେପଟେ ପିଠା ସହିତ ମଟର ତରକାରୀ ଖାଇବା ବୋଲି ସବୁ ସିଝା ସିଝି କରିଦେଇଥିଲି। ତ ଏଇ ସମୟରେ ପତିଦେବ ଆସି କଦଳୀ ପତ୍ର ତ ଦେଇ ଦେଇଥିଲେ, ହେଲେ ହଳଦୀ ପତ୍ରର ସରଞ୍ଜାମ ମୁଁ କାଲିଠୁ ହିଁ କରିକି ରଖିଥିଲି। ବେଙ୍ଗଲୋରରେ ହଳଦୀ ପତ୍ର ମିଳିବ କି ନାହିଁ ବୋଲି ଟିକେ ଟେନସନରେ ଥିଲି। ଆମ ପାଖରେ ଯେତେବେଳେ କେହି ଓଡିଆ ରୁହନ୍ତି ନା, ସେତେବେଳେ ସବୁ କାମ ପ୍ରାୟ ସହଜ ହିଁ ହେଇଯାଏ। ତ ମୋ ପାଖରେ ରହୁଥିବା ଓଡିଆ ଅପାଙ୍କ ଠାରୁ ମୁଁ ହଳଦୀ ପତ୍ର ନେଇ ଆସିଥିଲି। ଠାକୁରଙ୍କ ପାଖରେ ଭୋଗ ଲଗେଇବି ବୋଲି ହଳଦୀ ପତ୍ରରେ ବନେଇଦେଲି, ଆଉ ଆମେ ଖାଇବୁ ବୋଲି ସବୁ କଦଳୀ ପତ୍ରରେ ପିଠା ବନେଇ। ସବୁ ଆମ ଓଡିଆ ପରମ୍ପରା ଦ୍ୱାରା ଆମେ ସମସ୍ତେ ବାନ୍ଧି ହୋଇକି ରହିଥାନ୍ତି। ଆପଣମାନେ ଯୋଉମାନେ ଭିଡିଓ ଦେଖୁଛନ୍ତି, ସେମାନେ ପଢୁଆ କି ନାହିଁ ନିଶ୍ଚୟ କହିବେ, ଆଉ ସାନ ଛୁଆ ମାନେ କଣ କଲେ ସେଇଟା ବି ନିଶ୍ଚୟ କହିବେ। ଏଇଠି ରହିଲି।